ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ। ସବୁ ଜାଗାରେ ପୂଜା ପାଉଛନ୍ତି ମା ସରସ୍ୱତୀ। କିନ୍ତୁ କରୋନା ଆଜକୁ 3 ବର୍ଷ ହେବ ଭକ୍ତ ଓ ଭଗବାନଙ୍କର ନିବିଡ଼ତାକୁ ଛଡ଼ାଇ ନେଇଛି। ତେବେ ଚଳିତ ବର୍ଷ କରୋନାର ସ୍ଥିତି କିଛି ପରିମାଣରେ ସୁଧାର ଆସିଥିଲେ ମଧ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସେହିଭଳି ଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଙ୍କର ପୂଜା ଅର୍ଚ୍ଚନା ଦେଖିବାକୁ ମିଳିଛି। ସରକାର ସମସ୍ତ ଗାଇଡଲାଇନ୍ ଅନୁସାରେ ପାଳନ କରାଯାଇଛି। ପୂର୍ବରୁ ହେଉଥିବା ନାଚ ଗୀତ, ଯାନି ଯାତ୍ରାକୁ ବନ୍ଦ କରାଯାଉଛି।
ପରିଚୟଟା ଦେବେ।
ରଶ୍ମି ରଞ୍ଜନ ସାହୁ, ସଭାପତି, ୟୁନିକ୍ ପଏଣ୍ଟ ସରସ୍ୱତୀ ପୂଜା କମିଟି, ନାରାୟଣପୁର।
ଯେ କିଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା କରୁଛେ, ବର୍ତ୍ତମାନ କୋଭିଡ ମଧ୍ୟ ଚାଲିଛି, କିଭଳି ଭାବରେ କୋଭିଡ କଟକଣା ଭିତରେ ଚାଲିଛି ଆପଣଙ୍କ ପୂଜା, ସେ ବିଷୟରେ କ'ଣ?
ନିହାତି ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ ଥିଲା ଯେ 7 ଜଣ ମେମ୍ବରକୁ ନେଇକି ପୂଜା ରୀତିନୀତି ପାଳନ କରିବା ଏବଂ ବହୁତ କମ୍ ଲୋକଙ୍କ ମଧ୍ୟରେ ଏହି ପୂଜା ଆୟୋଜନ କରାହେଇଛି। ଆଉ ଦୀର୍ଘ 3 ବର୍ଷ ହେଲାଣି ତ କଟକଣା ଭିତରେ ପୂଜା ହୋଇ ଆସୁଛି। ଆଉ ଏହା ମଧ୍ୟ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ଭଲ ଖବର, ଯେହେତୁ ସରସ୍ୱତୀଙ୍କ ପୂଜା ଆସିବା ଆଉ ସ୍କୁଲ କଲେଜ ଖୋଲିବା, ଏହା ନିହାତି ଭାବରେ ଗୋଟେ ବହୁତ ଭଲ କଥା। ଆଉ ମାଆଙ୍କ ଦୟା କରନ୍ତୁ ଆଉ ପିଲାମାନେ ନିହାତି ପଢ଼ାପଢ଼ି କରନ୍ତୁ, ଆଗକୁ ଯାଆନ୍ତୁ। ଏଇ ଅନୁଷ୍ଠାନ 10 ବର୍ଷ ହେଇଗଲାଣି। 2013 ମସିହାରୁ ଆରମ୍ଭ ହେଇଥିଲା। ଏଇ ବର୍ଷ 10 ବର୍ଷ ଆମର ପୂଜା ପାଳନ ହେଉଛି। ଆ ପୂର୍ବରୁ ଯେଉଁ କରୋନା କଟକଣା ପୂର୍ବରୁ ପୂଜା ବହୁତ ଧୁମଧାମରେ ହେଉଥିଲା ଆଉ ବହୁତ ବଡ଼ ଆକାରରେ ଖାଇବା ପିଇବା ଆରେଞ୍ଜମେଣ୍ଟ କରାହେଉଥିଲା, ଭସାଣି ଜାକଜମକରେ ହେଉଥିଲା। କିନ୍ତୁ ଏହା 3 ବର୍ଷ ହେବ ଆଉ ବାଧା ସାଜୁଛି, ଏଇ ଜିନିଷ ହେଇପାରୁନାହିଁ। ସେ ଯାହା ବି ହଉ, ମାଆଙ୍କ ପୂଜା ପାଇଁ ଅନୁମତି ମିଳିଛି ଆଉ ସେତିକି ସମସ୍ତେ ଖୁସି ହେବା ଦରକାର। ଆଉ ସମସ୍ତେ ମଧ୍ୟ ଉତ୍ସାହର ସହିତ ପୂଜାକୁ ପାଳନ କରୁଛନ୍ତି।
ଏବଂ ସୀମିତ ଭକ୍ତରେ ମା ପୂଜା ପାଉଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।